ଚାଲିଛି ନିର୍ବାଚନ ଋତୁ, ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ନମସ୍କାର, ମହେନ୍ଦ୍ର କୁମାର ଜେନା, ନପଙ୍ଗ ଗ୍ରାମ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଅଛି। ମୋର ଲକ୍ଷ୍ୟ, ପଞ୍ଚାୟତରେ ଯେଉଁ ବିଜେଡ଼ି ସରକାର ଦୀର୍ଘ 20 ବର୍ଷ ଧରି ଶାସନ କରୁଛି, ଏଠାରେ କିଛି ବିକାଶ ହୋଇନି। ବିକାଶ ନାଁରେ ଖାଲି ବଡ଼ ବଡ଼ ଫଳକ ମରା ହେଉଛି, ମିଡ଼ିଆରେ ପ୍ରଚାର କରାହେଉଛି, କିନ୍ତୁ ବିକାଶର କିଛି ମୂଳଦୁଆ ନାହିଁ। ଆପଣମାନେ ଆସିଥିବେ, ଦେଖିଥିବେ ରାସ୍ତାର ଏ ଢଳେଇ ରାସ୍ତା ଫାଟିକିନି କିପରି ଅବସ୍ଥା ହେଇଛି। କୋରକୋରରେ ଦୀର୍ଘ 20 ବର୍ଷ ହେଲାଣି ବିଜେଡ଼ି ଶାସନ କରୁଛି। ଏଠି ଜଳ ସମସ୍ୟା ରହିଛି, ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଲୋକମାନେ ବର୍ଷା ଦିନ ହେଲେ ଆଣ୍ଠିଏ ପାଣିରେ, ଅଣ୍ଟାଇ ପାଣିରେ ପଶି ଯାଉଛନ୍ତି, ଗାଡ଼ି ମଟର ଯିବା ଆସିବା ହେଇପାରୁନି। ତାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଲାନି। ପ୍ରତ୍ୟେକ ଦଳିତ ସାହି ଯେଉଁ ରହିଛି, ଦଳିତ ସାହିରେ ଆଜି ପର୍ଯ୍ୟନ୍ତ କେଉଁଠି ମାଟି ରାସ୍ତା ଢଳେଇ ରାସ୍ତାରେ ରୂପାନ୍ତର ହେଇପାରିଲାନି। ସବୁବେଳେ କହୁଛନ୍ତି ଆମେ ବିକାଶ କରୁଛୁ। ବିକାଶ କ'ଣ ହେଇଛି? ଆପଣମାନେ ଚାଲନ୍ତୁ, ଏ ପ୍ରତ୍ୟେକ ଦଳିତ ସାହି ରହିଛି, ଆଦିବାସୀ ସାହି ରହିଛି, ତାର କିପରି ଅବସ୍ଥା ଅଛି ଆପଣ ଦେଖିବେ। ବର୍ଷା ହେଲେ ଆଣ୍ଠିଏ ପାଣିରେ ସେମାନେ ଚାଲି ଚାଲି ପଶିକି ଯାଉଛନ୍ତି, ଗାଡ଼ି ମଟର ଗଡ଼େଇ ଗଡ଼େଇ ଯାଉଛନ୍ତି। ଏବଂ ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଏ ସାହି ବସ୍ତିରେ କେତେ ଇନ୍ଦିରା ଆବାସ ଲୋକ ପାଇଛନ୍ତି। ସମସ୍ତଙ୍କ ଚାଳ ଘର, ଇନ୍ଦିରା ଆବାସ ମିଳୁନାହିଁ। ଲୋକମାନେ ଆସି ହେଲାଣି 60-70 ବର୍ଷ ହେଲାଣି, ସେମାନଙ୍କୁ ଭତ୍ତା ମିଳୁନାହିଁ। ଏବଂ ଗ୍ରାମରେ ଯେଉଁ ରହିଛନ୍ତି ସବୁ ଚାଷୀ, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଧାନ ଆଜି ଘରେ ଗଦା ହେଇଛି, ବର୍ଷା ହେଉଛି, ଗଜା ହେଲାଣି, ସେମାନେ ମଣ୍ଡି ବ୍ୟବସ୍ଥା କରାହେଉନି। ତାର ବ୍ୟବସ୍ଥା କିନ୍ତୁ ନପାଙ୍ଗରେ କରାହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସେଇଟା ବ୍ୟବସ୍ଥା କରାଯାଉ। ଦ୍ୱିତୀୟତଃ, ମନରେଗା କାମରେ ଆମେ ଯଦି ଜିତିବୁ, ମନରେଗା କାମରେ ଆମେ 100 ଦିନ କାମ ଯୋଗାଇ ଦେବୁ। ଯେଉଁମାନେ ଜବ୍ କାର୍ଡ଼ ପାଇଛନ୍ତି, ସେମାନେ ଯେପରି ଦୀର୍ଘ ବର୍ଷ ଧରି ସେମାନେ କାମ ପାଉନାହାନ୍ତି, ଏଠି ମେସିନରେ କାମ ହେଉଛି, ଲୋକମାନେ ବେକାର ହେଇ ଘରେ ବସୁଛନ୍ତି ଏବଂ ଦାନବ ଖଟିବା ପାଇଁ ବିଦେଶ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଆମେ ଜିତିଲେ ଏଇ ମନରେଗା କାମରେ ଯାହା ସବୁ କାମ ରହିଛି ଆମ ପଞ୍ଚାୟତରେ, ଆମେ ତାକୁ ମେସିନ୍ ପରିବର୍ତ୍ତେ ଆମେ ଲୋକଙ୍କ ମାଧ୍ୟମରେ କରେଇବୁ। ଏବଂ ଦ୍ୱିତୀୟତଃ ଆଉ ରହିଲା ଆମର ଏଇସବୁ ଦାବି ନେଇକିନି ଆମେ ନପଙ୍ଗ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛି। ତେଣୁ ଆମେ ନପଙ୍ଗ ଗ୍ରାମର ସମସ୍ତ ଭାଇ ଭଉଣୀ, ବୃଦ୍ଧା ଏବଂ ସଚେତନ ନାଗରିକମାନଙ୍କୁ ଅନୁରୋଧ କରୁଛି, ଆମେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛୁ, ଆମକୁ ବିପୁଳ ଭାବରେ ଜୟ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ସବୁ କାମ ରହିଛି, ଆମେ ତାହାକୁ ଠିକ୍ ଭାବରେ ପରିଚାଳନା କରିବୁ। ଏଇ ଆଶା ଓ ଆକାଂକ୍ଷା ନେଇ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରି ମୋର ନିବେଦନ।
ବିଷ୍ଣୁପ୍ରିୟା ମଲ୍ଲିକ, ଆଉ ନପଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଚାହୁଁଛି। ଏଇସବୁ ଯେଉଁ ଲୋକମାନେ ସବୁ ଦୁର୍ନୀତି କରିଛନ୍ତି, ତାକୁ ହଟେଇବା ପାଇଁ।
କେତେ ଦୂର ପଞ୍ଚାୟତ ଆସି ଆପଣଙ୍କୁ?
ଦୀର୍ଘ 20 ବର୍ଷ ହେଲାଣି ତ ଦୁର୍ନୀତି କରି ସବୁ ଖାଇ, ସେଇଟା ତ ମୁଁ କହିପାରିବିନି କି କେତେ ଦୂର କରିବେ ଗ୍ରହଣ।
ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସବୁ ରାସ୍ତାଘାଟ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ଆଉ ଡ୍ରେନ୍ର ସୁବିଧା କରିବି, ଆଉ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତା ପାଇବାର ସୁବିଧା ଯୋଗେଇବି।
କ'ଣ ପଞ୍ଚାୟତରେ ଅବହେଳିତ
ସବୁ ଅଭାବରେ ଅଛନ୍ତି।
ବର୍ତ୍ତମାନ କ'ଣ ପଞ୍ଚାୟତବାସୀକି ମେସେଜ ଦେବାକୁ ଚାହୁଁଛନ୍ତି?
ପଞ୍ଚାୟତର ମେନ୍ କଥା, ମୁଁ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି 20 ବର୍ଷ ହେଲା, ମୁଁ ତାକୁ ଦୂରେଇ ଦେବାକୁ ଚାହୁଁଛି।
ବର୍ତ୍ତମାନ କ'ଣ ବାର୍ତ୍ତା ଦେବେ ପଞ୍ଚାୟତବାସୀକି ଆପଣ?
ବାର୍ତ୍ତା ମାନେ ମୁଁ ତ କହିଲି ନା, ଯେଉଁ ଗରିବ ଲୋକମାନେ ଅଛନ୍ତି, ମୁଁ ସେମାନଙ୍କୁ ମାନେ ତାଙ୍କ ଓଠରେ ହସ ଫୁଟେଇବାକୁ ଚାହୁଁଛି। ପଞ୍ଚାୟତର ଯେଉଁ ସବୁ କାମ ଅଧା ପଡ଼ିଛି ଗରିବ ଲୋକମାନଙ୍କର ଚାଷବାସ ବିଷୟରେ, ସେସବୁ ମୁଁ କରିବାକୁ ଚାହୁଁଛି। ଆଉ ମୋତେ ସୁଯୋଗ ମିଳିଛି ମାନେ ମୁଁ ଛାଡ଼ିବିନି, କିଛି କରିକି ଦେଖେଇବି ଆଉ।
ଧନ୍ୟବାଦ।